ନମସ୍କାର। କଣ କହୁଛି ଦିଲ୍ଲୀର ଦିଲ? କାହାର ହେବ ଦିଲ୍ଲୀ? କଣ ହ୍ୟାଟ୍ରିକ୍ କରିବ ଆପ୍ ନା 22 ବର୍ଷ ପରେ ବନବାସ ଶେଷ କରି ପୁଣି ଫେରିବ କ୍ଷମତାକୁ ବିଜେପି, ନା ଏକ୍ଜିଟ୍ ପୋଲ୍ର ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି କିଛି କମାଲ କରି ଦେଖାଇବ କଂଗ୍ରେସ? ଏନେଇ କିଛି ସମୟ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ, କାରଣ ୮ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଆଉ ଆସିବ କିଛି ସମୟ ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ଇଭିଏମ୍ ଖୋଲିବା ପରେ ପ୍ରକାଶିତ ହେବାକୁ ଯାଉଛି ଦିଲ୍ଲୀର ଜନାଦେଶ। ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ସକାଳ ୮ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ୨୧ଟି କେନ୍ଦ୍ରରେ ଚାଲିଛି ଗଣତି ପ୍ରକ୍ରିୟା। ଏଥିଲାଗି ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଧ୍ୟାନ୍ହ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ମଧ୍ୟ ଦିଲ୍ଲୀରେ ରାଜ କରିପାରେ ଆମ୍ ଆଦମୀ ପାର୍ଟି। ୭୦ ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଗତ ୮ ତାରିଖରେ ହୋଇଥିଲା ମତଦାନ। ନିର୍ବାଚନ କମିଶନଙ୍କ ଅନୁସାରେ ଏଥର ୬୨.୫୯% ମତଦାନ ହୋଇଛି। ମତଦାନ ଶେଷ ହେବା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବି ଦିଲ୍ଲୀର ଶାସନ କରିବ ଆମ୍ ଆଦମୀ ପାର୍ଟି। ପୂର୍ବାପେକ୍ଷା ସାମାନ୍ୟ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ଆଉ କଂଗ୍ରେସ ସ୍ଥିତିରେ କୌଣସି ପରିବର୍ତ୍ତନର ସୂଚନା ମିଳୁନାହିଁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନରୁ। ତ ୮ଟାରୁ ଭୋଟ ଗଣତି ଆରମ୍ଭ ହୋଇଯିବ। ୨୧ଟି ଭୋଟ ଗଣନା କେନ୍ଦ୍ର କରାଯାଇଛି। ୭୦ଟି ଆସନ ପାଇଁ ୬୭୨ ଜଣ ପ୍ରାର୍ଥୀ ଏଥର ଅଛନ୍ତି ମଇଦାନରେ। ସେମାନଙ୍କର ଭାଗ୍ୟ ପରୀକ୍ଷା ହେବ କିଛି ସମୟ ମଧ୍ୟରେ, ଯାହା ଆଶା କରାଯାଉଛି। ଆଉ ୧୫ରୁ ୨୦ ମିନିଟ୍ ମଧ୍ୟରେ ଆସିବା ଆରମ୍ଭ ହୋଇଯିବ ପ୍ରଥମ ଫଳାଫଳ, ବା ଫଳାଫଳ ଯଦିଓ କୁହାଯାଇନପାରେ ବା ଟ୍ରେଣ୍ଡ କୁହାଯାଇପାରିବ। ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ ଯେ କିଏ କେତେ ଆସନରେ ଆଗୁଆ ରହୁଛନ୍ତି ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିବ। ଏବଂ ଯାହା ଆଶା କରାଯାଉଛି, ଦିନ ୧୨ଟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ମିଳିଯାଇଥିବ। ପ୍ରକୃତରେ ଯେଉଁ କଥା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି, ସେ ପୂର୍ବାନୁମାନ ସତ ହେବାକୁ ଯାଉଛି ନା ବିଜେପି ଯେଉଁ ଦାବି କରୁଛି ସେ ଦାବି ସତ ହେବାକୁ ଯାଉଛି? ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ଅରବିନ୍ଦ କେଜରିୱାଲ ନା ବିଜେପି 22 ବର୍ଷ ପରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବା? ଆପଣ ଦେଖୁଛନ୍ତି, ଇଏ ହେଉଛି ଲାଇଭ୍ ଚିତ୍ର। ମତଗଣନା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ୬୭୨ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ ହେବ ଯେତେବେଳେ ଇଭିଏମ୍ ଖୋଲିବ। ୮ ତାରିଖରେ ଭୋଟ ପଡ଼ିଥିଲା ୭୦ ଆସନ ପାଇଁ। ଆମେ ୨୦୧୫ର ଚିତ୍ର କଥା ଯଦି ଦେଖିବା, ଏଠି ଏକପାଖିଆ ହୋଇଥିଲା ଫଳାଫଳ। ୬୭ଟି ଆସନ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା ନିର୍ବାଚନ ଫଳାଫଳ। ୬୭ଟି ଆସନ ଜିତି ବାଜି ମାରି ନେଇଥିଲା ଆମ୍ ଆଦମୀ ପାର୍ଟି ଏବଂ ସରକାର ଗଢ଼ିବାର ଅନ୍ୟତମ ପ୍ରମୁଖ ଦାବିଦାର ଭାରତୀୟ ଜନତା ପାର୍ଟି, ଯିଏକି ମାତ୍ର ୬ ମାସ ପୂର୍ବରୁ ଦିଲ୍ଲୀର ୭ଟି ଯାକ ଲୋକସଭା କ୍ଷେତ୍ରରେ ଜିତିଥିଲା, ମାତ୍ର ୩ଟି ଆସନରେ ସୀମିତ ରହିଗଲା। ଏବଂ କଂଗ୍ରେସ, ଯିଏକି ବର୍ଷେ ତଳେ କ୍ଷମତାରୁ ଯାଇଥିଲା ଦିଲ୍ଲୀରୁ, ସିଏ ଖାତା ବି ଖୋଲି ପାରିଲା ନାହିଁ, ଯିଏକି ଲଗାତାର ୩ ଥର ଧରି ଶାସନ କ୍ଷମତାରେ ଥିଲା ଦିଲ୍ଲୀରେ। ଏବଂ ଲଗାତାର ଭାବରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଦାବି କରି ଆସୁଛି ଯେ ଯେଉଁ ଯେଉଁ କାମ ସବୁ କରିଛି ଆମ୍ ଆଦମୀ ପାର୍ଟି ବିଗତ ୫ ବର୍ଷ ଭିତରେ, ଖାସ କରି ଅନେକ କିଛି ମାଗଣା ଲୋକମାନଙ୍କୁ ଦିଆଯାଇଛି ଏବଂ ସେ କାମକୁ ଆଧାର କରି କେଜରିୱାଲ ପୁଣି ଦାବି କରିଛନ୍ତି ଯେ ସେ ପୁଣି ଥରେ କ୍ଷମତାକୁ ଆଣିବେ ତାଙ୍କ ଦଳକୁ। କଥା ଯଦି ଦେଖିବା, ୨୦୧୫ରେ ୬୭.୧୨% ମତଦାନ ହୋଇଥିଲା, କିନ୍ତୁ ଏଥର ପାଖାପାଖି 4ରୁ 5% ମତଦାନ କମିଯାଇଛି, 62.59%। ଯଦି ମତଦାନ କମୁଛି ଯେଉଁ କଥା କୁହାଯାଏ, ତ ସେଇଆ ହେବାକୁ ଯାଉଛି କି ମତଦାନ ଯଦି ବଢ଼େ, କୁହାଯାଏ ଯେ ସରକାରୀ ଯେ କ୍ଷମତାରେ ଥାଏ ତା ବିରୁଦ୍ଧରେ ଭୋଟ ପଡ଼ୁଛି ଏବଂ ମତଦାନ ଯଦି କମୁଛି, କୁହାଯାଏ ଯେ ଲୋକମାନଙ୍କ ଭିତରେ ଆଗ୍ରହ ନାହିଁ, ଲୋକମାନେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଭୋଟ ଦେବା ପାଇଁ ଆଗ୍ରହ ଦେଖାଉନାହାନ୍ତି। 2015ର କଥା ଆମେ କହୁଥିଲୁ ଯେ 67ଟି ଆସନ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ବମ୍ପର ଭିକ୍ଟ୍ରି ହାସଲ କରିଥିଲା ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ଆସନରେ ସୀମିତ ହୋଇ ରହିଯାଇଥିଲା ଏବଂ କଂଗ୍ରେସ ସେଠି ଖାତା ଖୋଲି ପାରିନଥିଲା। ମତଦାନ ହାର ଥିଲା 67.47%। 2015ର ଫଳାଫଳ ଏଥର ପୁଣି ପୁନରାବୃତ୍ତି ହେବ ବୋଲି ଆମ୍ ଆଦମୀ ପାର୍ଟି ଦାବି କରୁଛି। ସମସ୍ତ ଏକ୍ଜିଟ୍ ପୋଲ୍ର ଫଳାଫଳ ମଧ୍ୟ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ପୁଣି ଥରେ ଗୋଟେ ବଡ଼ ଭିକ୍ଟ୍ରି ହାସଲ କରିବ। ଯଦିଓ ପୂର୍ବାପେକ୍ଷା ଆସନ କମିଯାଇପାରେ, କିନ୍ତୁ କ୍ଷମତାରେ ଫେରିବ। କୌଣସି ଗୋଟିଏ ବି ସଂସ୍ଥାର ଏକ୍ଜିଟ୍ ପୋଲ୍ କହିନାହାନ୍ତି ଯେ ଆମ୍ ଆଦମୀ ପାର୍ଟି କ୍ଷମତାରୁ ଯିବ ବୋଲି। ସମସ୍ତଙ୍କର ଏକମତ ଯେ ଆମ୍ ଆଦମୀ ପାର୍ଟି ଏଥର କ୍ଷମତାକୁ ପୁଣି ଥରେ ଫେରିବ। ବିଜେପି ଗତ ଥର ତୁଳନାରେ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଛି ଏକ୍ଜିଟ୍ ପୋଲ୍ରେ। କିନ୍ତୁ ବିଜେପିର ଦାବି, ବିଜେପି ଦିଲ୍ଲୀର ଯିଏ ରାଜ୍ୟ ସଭାପତି ଅଛନ୍ତି ମନୋଜ ତିୱାରୀ, ଗତକାଲି ତାଙ୍କର ଯାହା ପ୍ରତିକ୍ରିୟା ଆସିଥିଲା ଏବଂ ସେ କନଫିଡେଣ୍ଟର ସହିତ କହୁଛନ୍ତି 48, 48ରୁ ଅଧିକ ଆସନରେ ବିଜୟ ହାସଲ କରିବ ଭାରତୀୟ ଜନତା ପାର୍ଟି। ଏବଂ ତାଙ୍କର ୟା ପଛରେ ତର୍କ ହେଉଛି ଯେ ଏକ୍ଜିଟ୍ ପୋଲ୍ ଯେଉଁ ଲୋକମାନଙ୍କର ମତାମତକୁ ନେଇକି ଏକ୍ଜିଟ୍ ପୋଲ୍ କରାଯାଇଛି, ସେଟା ଦିନ 3ଟା ମଧ୍ୟରେ ଲୋକମାନେ ଯେଉଁମାନେ ବାହୁଡ଼ା ଭୋଟର ଏବଂ ପ୍ରଥମ ଯାହା ଆସୁଛି ବର୍ତ୍ତମାନ ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ, ପ୍ରଥମ ଆସିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟିଏ ଆସନରେ ଲିଡ୍ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ଟ୍ରେଣ୍ଡ ଯାହା ଆସିବା ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଗୋଟିଏ ଆସନରେ। ଆମ ସହିତ ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ଦିଲ୍ଲୀ ନିର୍ବାଚନ ଟିକିନିଖି ଖବରକୁ ନେଇକରି ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଆମ ସହିତ ପ୍ୟାନେଲରେ ବର୍ତ୍ତମାନ ଅଛନ୍ତି ପ୍ରଦୀପ ମିଶ୍ର ଅଛନ୍ତି ରାଜନୀତି ସମୀକ୍ଷକ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଆଉଥରେ କହି ରଖିବାକୁ ଚାହିଁବି ଯେ ଦର୍ଶକମାନଙ୍କୁ ଦୁଇଟି ଆସନର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା, ରେଜଲ୍ଟ କୁହାଯାଇ ନପାରେ, ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଆମ୍ ଆଦମୀ ପାର୍ଟି ଗୋଟିଏ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନରେ ଆଗୁଆ ଆସୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ଦିଲ୍ଲୀର ହାର ଜିତ୍ କାହା ପାଇଁ କେତେ ଗୁରୁତ୍ୱ ରଖୁଛି?
ଦୁଇ ଜଣ ପାଇଁ ଗୁରୁତ୍ୱ ରଖୁଛି, କାହିଁକି ଜଣେ ପ୍ରାଦେଶିକ ଆଉ ଜଣେ ନ୍ୟାସନାଲ ପାର୍ଟି। ବିଜେପି ତ ଯାହା ଦେଖାଯାଉଛି ଗତ ବର୍ଷ ଭିତରେ ବହୁତ ଜାଗାରେ ଚକିତ ହେଇଯାଇଛି, ବା ମହାରାଷ୍ଟ୍ର ଦେଖନ୍ତୁ, ତାପରେ କର୍ଣ୍ଣାଟକରେ ପ୍ରଥମ ଥର, ପୁଣି କର୍ଣ୍ଣାଟକରେ ଦ୍ୱିତୀୟ ଥର, ତେଣୁ ଝାଡ଼ଖଣ୍ଡ ଦେଖନ୍ତୁ। ତେଣୁ ଆମେ ଜନମତ ଆଉ ଜନ ଆଦେଶ ତା ଦୁଇଟା ଜିନିଷ ଅଲଗା ଜିନିଷ। ଆଉ ଜନତାର ସବୁବେଳେ ଆମେ କହିବା ଶ୍ରେଷ୍ଠ ଆମ ଗଣତନ୍ତ୍ରରେ। ତେଣୁ ଦିଲ୍ଲୀଟା ଗଡ଼ ବୋଲି କୁହାଯାଉଛି, ଯେଉଁଟାକି ସାରା ଦେଶକୁ ଗୋଟେ ଇଏ ପକେଇବ, ପ୍ରଭାବ ପକେଇ ପାରେ ଏବଂ ସେଥିପାଇଁ ବିଜେପି ଆଉ ଆପ୍ ଦୁଇ ଜଣଙ୍କ ପାଇଁ ଏଇଟା ଗୋଟେ ସଂଘର୍ଷମୂଳକ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ରହିଛି।
ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ। ମୋଦିଙ୍କ ନାମ ନା କେଜରିୱାଲଙ୍କ କାମ, କାହାକୁ ପସନ୍ଦ କରିବେ ଦିଲ୍ଲୀର ଜନତା, ତାହା ବର୍ତ୍ତମାନ ଯେଉଁଭଳି ଭାବରେ ତିନିଟି ଆସନର ଟ୍ରେଣ୍ଡ ଆପଣଙ୍କ ସାମ୍ନାକୁ ଆସି ସାରିଛି, ଦୁଇଟିରେ ଆମ୍ ଆଦମୀ ପାର୍ଟି ଏବଂ ଗୋଟିଏରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲିଡ୍ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏ ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ନିର୍ବାଚନ ଜିତିଲେ କ'ଣ ଫାଇଦା ଏବଂ ନିର୍ବାଚନ ଯଦି ହାରୁଛି କ'ଣ କ୍ଷତି?
ଚମତ୍କାର ପ୍ରଶ୍ନ ଶକ୍ତି। ମୁଁ କହିବା ପାଇଁ ଚାହେଁ, ଇଏ ଗୋଟେ ଅଗ୍ନି ପରୀକ୍ଷା ବା କର ବା ମରର ନିର୍ବାଚନ ଉଭୟ ବିଜେପି ଆଉ ଆମ୍ ଆଦମୀ ପାର୍ଟି ପାଇଁ। ବିଜେପି ଆପଣ ଜାଣୁଛନ୍ତି ଲଗାତାର ଭାବରେ ଚାରି ପାଞ୍ଚଟି ରାଜ୍ୟରେ ଯେଭଳି ଭାବରେ ପରାଜୟର ସ୍ୱାଦ ଆସ୍ୱାଦନ କରିଆସିଛି। ଆପଣ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ର ଆଉ ହରିୟାଣା, ଏ ଦୁଇଟି ଯାକ ରାଜ୍ୟ, ଏଇ ସମୁଦାୟ 5ଟି ଯାକ ରାଜ୍ୟ ବିଧାନସଭା ନିର୍ବାଚନରେ ପରାଜୟର ସ୍ୱାଦ ଆସ୍ୱାଦନ କରିଛି। ଯଦିଓ ଆପଣ କହିପାରିବେ ଯେ ମହାରାଷ୍ଟ୍ରରେ ଅଧିକ ସଂଖ୍ୟକ ଆସନରେ ସେମାନେ ଜିତାପଟ ହାସଲ କରିଛନ୍ତି, କିନ୍ତୁ ସରକାର ଗଠନ କରିବା ପାଇଁ ଅସମର୍ଥ ହୋଇଛନ୍ତି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ପାଇଁ ଏ ନିଶ୍ଚିତ ଭାବରେ ଏକ ଅଗ୍ନି ପରୀକ୍ଷାର ସମୟ। ତାର କାରଣ ଆପଣ ଜାଣିଛନ୍ତି, ୟା ପରବର୍ତ୍ତୀ ସମୟରେ ଯେଉଁ ସବୁ ନିର୍ବାଚନ, ରାଜ୍ୟର ନିର୍ବାଚନ ହେବ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ନିର୍ବାଚନର ଫଳାଫଳ ତାକୁ ଗଭୀର ଭାବରେ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି, ୟା ପରବର୍ତ୍ତୀ ସମୟରେ ବିହାରରେ ହେବା ପାଇଁ ଯାଉଛି ନିର୍ବାଚନ ଏ ବର୍ଷ ଶେଷ ବେଳକୁ, ତାପରେ ପଶ୍ଚିମବଙ୍ଗରେ ହେବା ପାଇଁ ଯାଉଛି, ଅନ୍ୟାନ୍ୟ ସବୁ ରାଜ୍ୟ, ତାପରେ ଉତ୍ତରପ୍ରଦେଶ, ଏସବୁ ରାଜ୍ୟ ରହିଛି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ଯୋଡ଼ି ଯେଭଳି ଭାବରେ ଲଗାତାର ଭାବରେ ସଫଳତାର ସ୍ୱାଦ ସେମାନେ ଚାଖିଥିଲେ ଏଇ 5ଟି ଯାକ ନିର୍ବାଚନରେ, ଯଦିଓ ଲୋକସଭା ନିର୍ବାଚନରେ ସେମାନେ ଗତ ଲୋକସଭା ନିର୍ବାଚନରେ ଅଭୂତପୂର୍ବ ସଫଳତା ହାସଲ କରିପାରିଥିଲେ, କିନ୍ତୁ ଏ ରାଜ୍ୟ ବିଧାନସଭା ଗୁଡ଼ିକରେ ସେମାନେ ଆଉ ସେ ସମର୍ଥ ହୋଇପାରିନଥିଲେ ଜିତିବା ପାଇଁ। ତାର ଅନ୍ୟତମ ପ୍ରମୁଖ କାରଣ ଥିଲା, ଯାହା ସବୁ ସମୀକ୍ଷକମାନେ ଯାହା ସବୁ ଆକଳନ କରୁଛନ୍ତି, ତାର କାରଣ ଥିଲା ଯେ ନିର୍ବାଚନ ସମୟରେ ଯେଉଁ ଜାତୀୟ ପ୍ରସଙ୍ଗ ତାକୁ ପ୍ରାଧାନ୍ୟ ଦେଇଥିଲେ ବିଶେଷ ଭାବରେ। କାହିଁକିନା ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସିଏ ଆଉ ସ୍ଥାନୀୟ ସମସ୍ୟା ଉପରେ ଯେତେ ଜୋର ନ ଦେଇଥିଲେ, ରାଷ୍ଟ୍ରୀୟ ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେଇଥିପାଇଁ ଆପଣଙ୍କର ସେ ବାଲାକୋଟ ବା ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା 370 ଧାରା ହେଉ ବା ରାମ ମନ୍ଦିର ହେଉ, ଯାହା ବି ହେଉ, ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ରାମ ମନ୍ଦିରର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଲା, ସିଏ ମଧ୍ୟ ଏକ ଏଇସବୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। ଇଏ ତ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗିକି ରହିବ, କିନ୍ତୁ କହିବାର କଥା ହେଉଛି ଦିଲ୍ଲୀରେ ଯଦି ଜିତାପଟ ହାସଲ ନ କରୁଛି, ତାହେଲେ ଆପଣ ଦେଖନ୍ତୁ ସମଗ୍ର ଭାରତବର୍ଷରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ବିଜେପି କ୍ଷମତାସୀନ ହୋଇଥିଲେ ମଧ୍ୟ ଦିଲ୍ଲୀ ଭଳି ରାଜଧାନୀରେ ସେ ସମର୍ଥ ହେଲେ ନାହିଁ। ଏହା ହେଉଛି ବିଜେପି ପାଇଁ। ଆମ୍ ଆଦମୀ ପାର୍ଟି ପାଇଁ ଇଏ ହେଉଛି ତାଙ୍କ ପାଇଁ ଏକ ଜାତୀୟ ଦଳର ମାନେ ହେବା ପାଇଁ ଗୋଟେ ଆହ୍ୱାନ। କାହିଁକିନା ଇଏ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, ୟା ପୂର୍ବରୁ ଗୋଆ ବା ହରିୟାଣା ଅନ୍ୟାନ୍ୟ ସବୁ ରାଜ୍ୟରେ ସେମାନେ ଯେଭଳି ଭାବରେ ବିସ୍ତାର କରିବା ପାଇଁ ଚାହିଁଥିଲେ, ସେଥିରେ ଅସମର୍ଥ ହେଇଥିଲେ। ଏଇ ନିର୍ବାଚନରେ ଯଦି ସେମାନେ
ଗୋଟିଏ ତାଙ୍କର ଏକମାତ୍ର ଆଶା ଭରସା, ଏଠି ଯଦି ଫେଲ୍ ହେଇଯାଉଛନ୍ତି ତାହେଲେ ତାଙ୍କର ସତ୍ତା ମାନେ ବିପଦରେ ରହିବ।
ମଧ୍ୟ ବିପଦାପନ୍ନ
ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଏବଂ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ସେଇ ଅନୁସାରେ ବର୍ତ୍ତମାନ ସାମ୍ନାକୁ ଆସୁଛି, 6-2, 6ରେ ଆମ୍ ଆଦମୀ ପାର୍ଟି ଏବଂ 2ଟିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଶ୍ରୀଯୁକ୍ତ କଲ୍ୟାଣ ମହାପାତ୍ର, ଯେଉଁ କଥା ଆପଣ କହିଲେ ଯେ ଦିଲ୍ଲୀ ମାନେ ବମ୍ପର ଭିକ୍ଟ୍ରି ହାସଲ କଲା ଲୋକସଭା ନିର୍ବାଚନରେ, ସବୁ 7ରୁ 7 ପୋଛି ନେଲା, କିନ୍ତୁ ବିଧାନସଭାରେ କ'ଣ ହେବ ବିଜେପିର ଭାଗ୍ୟ, ସେ ଯେଉଁ ପରଫର୍ମାନ୍ସକୁ ଦୋହରାଇ ପାରିବ କି ନାହିଁ? ଆମେ ଦେଖିବା ଯଦି 2014-15ରେ ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଥିଲା। 2014ରେ ଯେତେବେଳେ ହେଇଥିଲା ଲୋକସଭା ନିର୍ବାଚନ, ସେଇ 7ରୁ 7 ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଯେତେବେଳେ ବିଧାନସଭା ଆସିଲା ମାତ୍ର 3ରେ ସୀମିତ ରହିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ବିଜେପି ଦିଲ୍ଲୀର ଫଳାଫଳ ସେ ରାଜ୍ୟର ନିର୍ବାଚନ ଗୁଡ଼ିକ ଉପରେ ବିଶେଷ ପ୍ରଭାବ ପକାଇ ନଥିଲା। ଉତ୍ତରପ୍ରଦେଶଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ରାଜ୍ୟରେ ଜିତିଛି ଭାରତୀୟ ଜନତା ପାର୍ଟି। ବିହାରରେ ମଧ୍ୟ ନିର୍ବାଚନ ହୋଇଥିଲା, ବିହାରରେ ମଧ୍ୟ ଯେତେବେଳେ ଅଲଗା ଅଲଗା ଲଢ଼ିଥିଲେ ଏବଂ ବିଜେପିର ଖରାପ ପ୍ରଦର୍ଶନ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ବାକି ରାଜ୍ୟଗୁଡ଼ିକରେ ବିଜେପିର ବିଜୟ ରଥ ଉପରେ କୌଣସି ସେଭଳି ପ୍ରଭାବ ପଡ଼ିନଥିଲା। ତ ଇଏ ନିର୍ବାଚନରେ ମଧ୍ୟ ଠିକ୍ ସେଇଭଳି ହେଇଛି। ଯେତେବେଳେ ଲୋକସଭା ନିର୍ବାଚନ କଥା ଆସିଛି, ବିଜେପିକୁ ବମ୍ପର ଭିକ୍ଟ୍ରି ମିଳିଛି, ଆମ୍ ଆଦମୀ ପାର୍ଟି ଖାତା ବି ଖୋଲି ପାରିଲାନି ଲୋକସଭାରେ। କିନ୍ତୁ ବିଧାନସଭାରେ ଯଦି ବିଜେପି ପରାଜୟ ହେଉଛି 2015 ଭଳି, ତାହେଲେ ସେଇଟା ବାକି ରାଜ୍ୟରେ କ୍ୟାରି ଫରୱାର୍ଡ ହେବ, ଏ କଥା କେମିତି କୁହାଯାଇପାରିବ?
ୟାର ଯାହା ସବୁ ବିଶ୍ଳେଷକମାନେ ବା ରାଜନୈତିକ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି, ପାର୍ଲାମେଣ୍ଟ ଆଉ ବିଧାନସଭା ଇଏ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ଆପଣଙ୍କ ଜାତୀୟ ପ୍ରସଙ୍ଗ ଗଭୀର ଭାବରେ ଆନ୍ଦୋଳିତ କରୁଛି ପାର୍ଲାମେଣ୍ଟ ନିର୍ବାଚନକୁ, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଆକୁ ଅତୁଟ ରଖିବା ପାଇଁ ଯେଭଳି କାମ କରିଥିଲା ନରେନ୍ଦ୍ର ମୋଦିଙ୍କ ସରକାର, ତା ପ୍ରତି ବିପୁଳ ଜନସମର୍ଥନ ଅଜାଡ଼ି ଦେଲେ 2019 ବା ଆମ ଗତ ଲୋକସଭା ନିର୍ବାଚନରେ। କିନ୍ତୁ ଜାତୀୟ ଇଏ ରାଜ୍ୟ ପ୍ରସଙ୍ଗ ବା ପ୍ରାଦେଶିକ ସମସ୍ୟା ବା ଆଞ୍ଚଳିକ ସମସ୍ୟା, ତାକୁ ସେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଲୋକମାନଙ୍କର ବା ସମ୍ପୃକ୍ତ ରାଜ୍ୟବାସୀଙ୍କର ସମର୍ଥ ହେଉନାହିଁ। କାହିଁକିନା ଆଞ୍ଚଳିକ ପ୍ରସଙ୍ଗ ବିଧାନସଭା ନିର୍ବାଚନରେ ସେ ପ୍ରାଧାନ୍ୟ ଲାଭ କରିଥାଏ। ଏଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ ଆଞ୍ଚଳିକ ଦଳଗୁଡ଼ିକର ଯେଉଁ ଉତ୍ଥାନ ହେଉଛି, ତାର କାରଣ ହେଉଛି ସେମାନେ ଲୋକମାନଙ୍କର ଏସ୍ପିରେସନ୍ସ ବା ଏକ୍ସପେକ୍ଟେସନ୍ସ ବା ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସେମାନେ ସମର୍ଥ ହୋଇପାରୁଛନ୍ତି। ସମ୍ଭବତଃ ମୁଁ ଭାବୁଛି ପୁନର୍ବିଚାର କରିବାକୁ ପଡ଼ିବ ଜାତୀୟ ଦଳଗୁଡ଼ିକୁ, ସେ ବିଜେପି ହେଉ ବା କଂଗ୍ରେସ ହେଉ ବା ଯେଉଁମାନେ ହେଉ, ସେମାନେ କାହିଁକି ଆଞ୍ଚଳିକ ଦଳଗୁଡ଼ିକର କାହିଁକି ଉତ୍ଥାନ ହେଉଛି, ସେମାନେ କ'ଣ ପାଇଁ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ତାକୁ ସେମାନେ ବିଶ୍ଳେଷଣ କରିବା ଦରକାର ଆଉ ସଂଶୋଧନମୂଳକ ପଦକ୍ଷେପ ନେବା ଦରକାର। ଏଠି ମଧ୍ୟ ଏ ନିର୍ବାଚନରେ ଆପଣଙ୍କର ଯାହା ସବୁ ଗଣମାଧ୍ୟମରେ ଆସୁଛି ଯେ ଦୁଇଟି ପ୍ରସଙ୍ଗକୁ ନେଇକି ଲଢ଼େଇ ହେଇଛି। ଗୋଟେ ହେଉଛି ଆପଣଙ୍କର ସିଏଏ ବା ନାଗରିକତା ସଂଶୋଧନ ଆଇନ ବା କୁହନ୍ତୁ ବା ସେ ଏନ୍ପିଆର୍ କଥା କୁହନ୍ତୁ ବା ଏନ୍ଆର୍ସି କଥା କୁହନ୍ତୁ, ସେ ଯେଉଁ ତାରି ଉପରେ ନିର୍ବାଚନ ଲଢ଼ିଥିଲା ବିଜେପି ମୁଖ୍ୟତଃ। ସେଭଳି ଭାବରେ ବିକାଶ ବା ଏଇ ଯେଉଁ ସବୁ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ପ୍ରସଙ୍ଗକୁ ନେଇକି ଆମ୍ ଆଦମୀ ପାର୍ଟି ନିର୍ବାଚନକୁ ଲଢ଼ିଥିଲା। ସେ କହୁଛି ଯେ ମୁଁ ଯେଉଁ କାମ କରୁଛି ତାରି ଉପରେ ଏଇ ଜନାଦେଶ ନିର୍ଭର କରୁଛି। ଏଣୁ ଇଏ ନିଶ୍ଚିତ ଭାବରେ ଏକ ଲଢ଼େଇ। ଲୋକମାନେ ପ୍ରକୃତରେ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ଚାହୁଁଛନ୍ତି, ଯେଉଁ ରାଜ୍ୟ ବା ବିଧାନସଭା ପାଇଁ ଯେଉଁ ନିର୍ବାଚନ ହେଉଛି ସେଥିରେ ଆଞ୍ଚଳିକ ସମସ୍ୟା ଗୁଡ଼ିକ ପ୍ରାଧାନ୍ୟ ଲାଭ କରୁଛି ନା ପ୍ରକୃତରେ, କାହିଁକିନା ଯାହା ଦେଖାଯାଇଛି ମହାରାଷ୍ଟ୍ର ନିର୍ବାଚନ ସମୟରେ ସେତେବେଳଠୁ ଯାହା ସବୁ ବିଶ୍ଳେଷଣ ବାହାରିଛି ଯେ ବିଜେପି ଭଲ ଭାବରେ ଜାଣିନେଇଛି ଯେ ଏଇ ଯେଉଁ ଇକୋନୋମିକ୍ ସ୍ଲୋଡାଉନ୍ ବା ଆର୍ଥିକ ମାନ୍ଦାବସ୍ଥା ଯେଉଁ ଉପୁଜିଛି ସମଗ୍ର ଦେଶରେ ଅତି ଉତ୍କଟ ଭାବରେ, ଉତ୍କଟ ବେରୋଜଗାରୀ, ଆପଣଙ୍କର ଦାରିଦ୍ର୍ୟ, ଆକୁ ପ୍ରତିହତ କରିବା ପାଇଁ ବିଜେପି ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ ଗୁଡ଼ିକ ତାଙ୍କ ଲୋକପ୍ରିୟତା ହାନି ଘଟୁଛି। ସେହି ଦୃଷ୍ଟିରୁ ସେମାନେ ପରିବର୍ତ୍ତିତ ପରିସ୍ଥିତିରେ ରଣକୌଶଳ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ମୁଁ ଜାଣିନି ସେମାନେ କେତେ, କାହିଁକିନା ଆମେ ବହୁତ ଦୂରରେ ରହିଛନ୍ତି ଦିଲ୍ଲୀଠାରୁ। ସେମାନେ ନିର୍ବାଚନରେ ଗୋଟେ ଏକ ମାସ ଧରିକି ଯେଭଳି ଭାବରେ ସେମାନେ ସ୍ଥାନୀୟ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଇଛନ୍ତି, ଯଦିଓ ସେମାନେ ଯେଉଁ ଆଣିଛନ୍ତି ଏଇ ଯେଉଁ ସ୍ଲମ୍ ବା ଯେଉଁ ବସ୍ତିର ଲୋକମାନଙ୍କୁ ପଟ୍ଟା ଦେବା ପାଇଁ ଏଇ ଯେଉଁ ବିଲ୍
ରେଗୁଲାରାଇଜେସନ ସେମାନଙ୍କୁ କରିଦିଆଯାଇଛି,
ଏସବୁ କରିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ବିଶେଷ ଭାବରେ ସହିନ ବାଗ ଆପଣଙ୍କର ଯେଉଁ ସବୁ ରହିଲା ନାଗରିକତା ସଂଶୋଧନ ଆଇନ, ତାକୁ ସିଏ ଯେଭଳି ଭାବରେ ଗଭୀର ଭାବରେ ଆନ୍ଦୋଳିତ କରିଛି ଦେଶବାସୀଙ୍କୁ, ବିଶେଷ କରି ଦିଲ୍ଲୀରେ ତାର ଜାମିଆ ମିଲିଆ ଆଉ ସହିନ ବାଗରେ ଯେଭଳି ଭାବରେ ତାର ପ୍ରତିଫଳନ ଘଟିଛି, ଏ ନିର୍ବାଚନରେ ଦେଖିବା ଯେ କ'ଣ ହେଉଛି ମତଦାନ ବା ଜନାଦେଶ ସପକ୍ଷରେ
ସବୁ ଇସ୍ୟୁ ନିଶ୍ଚିତ ରୂପେ ଯୋଉ ଯୋଉ ଇସ୍ୟୁ ଗୁଡ଼ିକ ଏଥର ନିର୍ବାଚନରେ ପ୍ରମୁଖ ମୁଦ୍ଦା ହୋଇଥିଲା, ଶାହିନ ବାଗ ଠାରୁ ଆରମ୍ଭ କରି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ସବୁ ରହିଥିଲା ଫ୍ରି ଯେଉଁ ପ୍ୟାକେଜ ଗୁଡ଼ିକ ରହିଥିଲା, ଆଜ୍ଞା।
ମହିଳା ଯାତ୍ରୀମାନଙ୍କ ପାଇଁ ମହିଳା ଯାତ୍ରୀଙ୍କ ପାଇଁ ମାଗଣାରେ ଯେଉଁ ଯାତ୍ରା।
ଆଜ୍ଞା, ତ ମାଗଣା ପ୍ୟାକେଜ ଏବଂ ଗୋଟେ ଅନ୍ୟପଟେ ଦେଖିବା ନାଗରିକତା ବିଲ୍, ନାଗରିକତା ସଂଶୋଧନ ବିଲ୍ ହଉ ବା ଶାହିନ ବାଗରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଚାଲିଛି ଏବଂ ସେଇଟା ଗୋଟେ ପ୍ରମୁଖ ମୁଦ୍ଦା ସବୁ ଦଳ ତାଙ୍କୁ କରିଥିଲେ। ଏବଂ ଏଠି ଯେଉଁ କୁହାଯାଉଛି ଧର୍ମୀୟ ରାଜନୀତି ବା ଧର୍ମକୁ ନେଇକି ରାଜନୀତି ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ତ ଏସବୁର ପ୍ରଭାବ ପଡ଼ୁଛି, କୋଉଟା ମୁଦ୍ଦା ପ୍ରକୃତରେ ଦିଲ୍ଲୀବାସୀଙ୍କୁ ପ୍ରଭାବିତ କରିଛି ତାହା ନିର୍ବାଚନ ଫଳାଫଳ କହିବ। ଏବଂ ବର୍ତ୍ତମାନ ସୁଦ୍ଧା 7-5ରେ ଚାଲିଛି, ଅର୍ଥାତ୍ ବିଶେଷ କିଛି ଫରକ ଦେଖିବାକୁ ମିଳିନାହିଁ, ଯଦିଓ ଏ ପ୍ରାଥମିକ ହେଉଛି ଟ୍ରେଣ୍ଡ ଏବଂ ପାଖାପାଖି 12ଟା ବେଳକୁ ଗୋଟେ କିଛି ସ୍ପଷ୍ଟ କୁହାଯାଇପାରିବ ଯେ ପ୍ରକୃତରେ କାହା ସପକ୍ଷରେ ଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଭାବରେ କହିବା ଯେ କିଏ ଆଗଉଛି ବା କିଏ କ୍ଷମତାକୁ ଆସିପାରେ ଭୁଲ ହେବ। ଆମେ ଏ ପ୍ରସଙ୍ଗରେ ଲଗାତାର ବିଶ୍ଳେଷଣ ଜାରି ରଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ଦିଲ୍ଲୀରେ ତିନି ପ୍ରମୁଖ ଦଳର ଯେଉଁମାନେ ରହିଛନ୍ତି ପ୍ରମୁଖ ନେତା, ଆଜିର ନିର୍ବାଚନ ଫଳାଫଳକୁ ନେଇକି ଯେତେବେଳେ ସକାଳେ ସେମାନଙ୍କର ପ୍ରତିକ୍ରିୟା ନିଆଯାଇଥିଲା କ'ଣ ସେମାନେ କହିଥିଲେ।
मैं नर्वस नहीं फील कर रहा हूँ, मुझे अच्छा लग रहा है। मुझे लग रहा है आज भारतीय जनता पार्टी के पक्ष में बहुत अच्छा होने वाला है।
मनोज जी, आज मंगलवार भी है, हनुमान जी का दिन है, हनुमान जी पर बड़ी आस्था सबकी जुड़ गई है।
कितनी सीटें? हाँ, बड़ी।
और सब हनुमान जी का आशीर्वाद लेने सुबह सुबह निकल रहे हैं।
हनुमान जी की तो आस्था, हनुमान जी का देश है, राम जी का देश है और हनुमान जी तो भक्ति के प्रतीक हैं, तो ये तो अच्छा है।
एग्जिट पोल पे मैं कोई कमेंट नहीं इसलिए नहीं करना चाहूँगा कि पीछे भी अगर आपने देखा हो जो एग्जिट पोल्स थे उनकी प्रेडिक्शंस काफ़ी हद तक गलत आई, कुछ सही भी आए, लेकिन जब यही नहीं पता कि कितने परसेंट वोट पड़ा है तो एग्जिट पोल कैसे ठीक मान सकते हैं आप?
दिल्ली के चुनाव का नतीजा आने वाला है और 5 साल से जो आम आदमी पार्टी ने काम किया है, जो दिल्ली वालों के लिए काम किया है, उस काम का नतीजा बिल्कुल आम आदमी पार्टी को मिलेगा। जैसे हम साल भर एग्जाम की मेहनत करते हैं तो एग्जाम का रिजल्ट अच्छा आता है, उसी तरह 5 साल आम आदमी पार्टी ने, अरविंद केजरीवाल ने दिल्ली की जनता के लिए मेहनत की है, उनके बिजली, पानी, शिक्षा, स्वास्थ्य पर काम किया है, दिल्ली वालों की जिंदगी को सुधारा है।
ତ ଉଭୟ ତିନି ଦଳଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ନିଜ ନିଜ ଦାବି ଦୋହରାଉଛନ୍ତି। ଯଦିଓ ଏକ୍ଜିଟ୍ ପୋଲ୍ ଗୋଟେ କଥା କହୁଛି, କିନ୍ତୁ ବିଜେପିର ତର୍କ ଆଉ ଗୋଟେ। ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି, 3ଟା ପର୍ଯ୍ୟନ୍ତ ଏକ୍ଜିଟ୍ ବା ଫଳାଫଳକୁ ନେଇକରି ଏକ୍ଜିଟ୍ ପୋଲ୍ ଆସିଛି, କିନ୍ତୁ ଆମେ ଦେଖିବା ଯେ ଯେଉଁ କଥା ଦଳ କହୁଛି, ବିଜେପି ଯେଉଁ କଥା କହୁଛି, 3ଟା ପର୍ଯ୍ୟନ୍ତ ପାଖାପାଖି 30ରୁ 40% ମତଦାନ ହେଇଥିଲା, କିନ୍ତୁ ଲାଷ୍ଟ 2 ଘଣ୍ଟାରେ 20%ରୁ ଅଧିକ ମତଦାନ ହୋଇଛି। ତେଣୁ ସେଇ ଯେଉଁ 20%ରୁ ଅଧିକ ମତଦାନ ଯେଉଁଟାକି ଏକ୍ଜିଟ୍ ପୋଲ୍ ଭିତରକୁ ହିସାବକୁ ଯାଇନାହିଁ, ତ ସେଇଟା ହିଁ ସବୁକିଛି ଓଲଟ ପାଲଟ କରିଦେବ ଏବଂ ସେଇଟା ଡିସାଇଡର ହେବ ବା ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ହେବ, ଯାହାଫଳରେ କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି ଆଶା ରଖିଛି। ଏଥିରେ ଆପଣ କେତେ ଦୂର ସହମତ ହେବେ?
ନାଇଁ, ଏଇଟା ତ ସତ, କାହିଁକିନା ଯଦି ଆମର ଏକ୍ଜିଟ୍ ପୋଲ୍ଟା ପୁରାପୁରି ତାର ଟେକ୍ନିକ୍ ଯଦି ଠିକ୍ ନଥିବ, ବିଗତ ସମୟରେ ଆମେ ଦେଖିଛେ ସେଟା ପୁରାପୁରି ଭୁଲ ବି ହେଇଛି ଏବଂ କେତେବେଳେ ବି ଠିକ୍ ବି ରହିଛି। କିନ୍ତୁ ତାକୁ ସେଥିଲାଗି ସବୁବେଳେ ତର୍ଜମା ହେଉଥିଲା ଯେ ଏକ୍ଜିଟ୍ ପୋଲ୍ ନା ଏକ୍ଜାକ୍ଟ ପୋଲ୍ର ଯେଉଁ ବିଷୟ ପଡ଼ିଥିଲା, ଗତ 3-4 ଦିନ ହେଲାଣି ଚାଲିଥିଲା, ସେଥିରେ ସମସ୍ତଙ୍କ ମତ ସେ ଯେଉଁ ଲାଷ୍ଟ 2-3 ଘଣ୍ଟା ବା ସେ ଯେଉଁ 20%, ସେଇଟା ଦୁଇଟା କାମ ଦେଇପାରେ। କେଉଁ କେଉଁ ପକେଟରେ ସେଟା ଆପ୍ ସପକ୍ଷରେ ଯାଇପାରେ ଏବଂ କେଉଁଠି କେଉଁଠି ବିଜେପି ସପକ୍ଷରେ ଯାଇପାରେ। କିନ୍ତୁ ଯେଉଁ ଟ୍ରେଣ୍ଡ ଯାହା କହୁଛି, ଟ୍ରେଣ୍ଡରୁ ଜଣାପଡ଼ୁଛି ଯେ it will be a good fight, ମାନେ ଦୁଇ ଜଣଙ୍କ ଭିତରେ ଫାଇଟ୍ଟା ହେବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ବିଜେପିର ଯେଉଁ ରାଷ୍ଟ୍ରୀୟ ନୀତି ଉପରେ ଏବଂ ଆଙ୍କର ହେଲା ପ୍ରାଦେଶିକ ନୀତି ଉପରେ। ମୁଁ ଦିଲ୍ଲୀ ଆରଥରକ 3-4 ଥର ଯାଇଛି ଏବଂ 15-15 ଦିନ ରହିଛି ବି। ବର୍ଷେ ତଳେ ଯାହା ସ୍ଥିତି ଥିଲା ଆପ୍ର, ତାର ବହୁତ ସୁଧାରିଛନ୍ତି ସେମାନେ 6-7 ମାସ ଭିତରେ ଏବଂ ଲାଷ୍ଟ 2 ମାସରେ ସେମାନେ ପୁରା। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ୟୁଥ୍ ଭୋଟ୍ ଯେଉଁଟାକି ବିଜେପିର ଗୋଟେ ଆଗରୁ ବଡ଼ ଇଏ ଥିଲା, ଶକ୍ତି ଥିଲା, ସେଇଟା ବି ଆସ୍ତେ ଆସ୍ତେ ବିଜେପିରୁ ଦୂରେଇ ଯାଉଛି। କାହିଁକିନା ଗୋଟେ ହେଲା ଅନଏମ୍ପ୍ଲୟମେଣ୍ଟଟା ଚାରିଆଡ଼େ ଦେଖାଦେଇଛି, ଖାଲି ଭାରତରେ ନୁହେଁ, ଏଇଟା ଇକୋନୋମିକ୍ ସ୍ଲୋ ଡାଉନ୍ ତ ସବୁଆଡ଼େ ହେଇଛି, କିନ୍ତୁ ଭାରତରେ ବେଶୀ କାହିଁ ପ୍ରଭାବ? କାହିଁକିନା ବିଜେପିର ସେଇଟା ଗୋଟେ ବଡ଼ ମୁଦ୍ଦା ଥିଲା 2014 ଏବଂ 2019 ଯେ ୟୁଥ୍, ଷ୍ଟାବିଲିଟି ଆଉ ଆପଣଙ୍କର ଡେଭଲପମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ, ଏଇ ତିନିଟା। ତେଣୁ ସେଥିରେ ଟିକେ ଅସୁବିଧା। ପ୍ଲସ୍ ଜେଏନ୍ୟୁ ଆଉ ଜାମିଆ ମିଲିଆରେ ଯେଉଁ ପ୍ରୋବ୍ଲେମ୍, ଗଣ୍ଡଗୋଳ ହେଲା, ସୃଷ୍ଟି ହେଲା, ସାହିନବାଗରେ ଯେଉଁ ପ୍ରୋଟେଷ୍ଟ, ଏ ଯେଉଁ ସାରା ଦେଶରେ ଗୋଟେ ଅସ୍ଥିରତା 2-4 ମାସ ଭିତରେ ହେଇଛି, ତାର ବି କିଛି ପ୍ରଭାବ ପଡ଼ିଛି। କାହିଁକିନା ଦିଲ୍ଲୀର ଦେଖିବେ ଆପଣ, ସେଟା ଗୋଟେ କସ୍ମୋପଲିଟାନ୍ ସିଟି, ତା ଦେହରେ ବହୁ ପ୍ରକାର ବହୁ ପ୍ରଦେଶର ଲୋକ ଯାଇ ସେଠି କାମ କରୁଛନ୍ତି, ରହିଛନ୍ତି ଏବଂ ତାଙ୍କର ବି ଗୋଟେ ଆଭିମୁଖ୍ୟ ରହିଛି ବା ଗୋଟେ ଚିନ୍ତାଧାରା ରହିଛି। ଏବଂ ଯାହା ଏବେ ଆମେ ଶୁଣୁଥିଲେ ଯେ ଆପ୍ ତାର ତିନିଟା ସେକ୍ଟରରେ ବହୁତ ବଢ଼ିଆ କାମ କରିଛି। ତାର ଯେଉଁ ମହଲ୍ଲା କ୍ଲିନିକ୍ କରିଛି ଏବଂ ତାର ଯେଉଁ ଏଜୁକେସନ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ଯେଉଁ ଡେଭଲପ୍ କରିଛି, ସେଗୁଡ଼ାର ବହୁତ ପ୍ରଭାବ ପକାଇବ, କାହିଁକି ସେଟା ମିଡିଲ୍ କ୍ଲାସ୍କୁ ବେଶୀ ମୋହିତ କରିବ।
ନିଶ୍ଚିତ ମୌଳିକ ସମସ୍ୟା ଗୁଡ଼ିକ ଉପରେ ଫୋକସ୍ କରିଛି ଆମ୍ ଆଦମୀ ପାର୍ଟି। ଯେଉଁ କହନ୍ତି ବିଜଲି, ପାନି, ବିଜଲି ବିଲ୍ ମାଫ କରାଯାଇଛି ବା ଫ୍ରି କରାଯାଇଛି, ଛାଡ଼ କରାଯାଇଛି, ଇଲେକ୍ଟ୍ରିକ୍ ବିଲ୍ ଏବଂ ପାଣି ବିଲ୍ ଛାଡ଼ କରାଯାଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରାଯାଇଛି ଏବଂ ଗରିବ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଛାଡ଼ କରାଯାଇଛି ସ୍କୁଲ ଫିରେ ଏବଂ ସ୍କୁଲ ଫି ଗୋଟେ ବଡ଼ ସମସ୍ୟା ଥିଲା। ସେଭଳି ଭାବରେ ମହଲା କ୍ଲିନିକ୍ କଥା କହୁଥିଲେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର, ମହଲା କ୍ଲିନିକ୍ ଗୋଟେ ବଡ଼ କନସେପ୍ଟ ଆଣିଛି ଯେଉଁଥିପାଇଁ କି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ତ ଏ କାମ ବଳରେ କେଜରିୱାଲ ଆଶା କରିଛନ୍ତି କ୍ଷମତାକୁ ଫେରିବେ, କିନ୍ତୁ ବିଜେପିର ଭରସା ତଥାପି ସେ କ୍ଷମତାକୁ ଫେରିବ, କିଛି ବି କାମ ଦେବନି କେଜରିୱାଲଙ୍କର। ବିଜେପି କେନ୍ଦ୍ର ସରକାରଙ୍କ ବା ମୋଦିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି। ଏ ସମ୍ପର୍କିତ ବିଶ୍ଳେଷଣ ଏବଂ ଫଳାଫଳ ନେଇକି ଆପଣଙ୍କ ସାମ୍ନାରେ ରେଜଲ୍ଟ ଆମେ ଲଗାତାର ଭାବରେ ରଖିବୁ, ତଥ୍ୟ ରଖିବୁ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଫେରିବା। 70ରୁ 23ଟି ଆସନର ଟ୍ରେଣ୍ଡ ଆମ ସାମ୍ନାକୁ ଆସିସାରିଛି। 14-9ରେ ବର୍ତ୍ତମାନ ଚାଲିଛି। 14ରେ ଆମ୍ ଆଦମୀ ପାର୍ଟି ଏବଂ 9ଟି ଆସନରେ ବିଜେପି ଆଗୁଆ ଅଛି। ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ରେ ଯଦି ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏକତରଫା ଭାବରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡରୁ ତ କମ୍ ସେ କମ୍ ସେଟା ଦେଖିବାକୁ ମିଳୁନାହିଁ। କିନ୍ତୁ ଏ ଟ୍ରେଣ୍ଡଟା ଶେଷ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ନା ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ କଥା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି ସେଇଆ ହେବ, ନା ବିଜେପିର ଯେଉଁ ଦାବି ଥିଲା ଯେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଭୁଲ ପ୍ରମାଣିତ ହେବ, କାରଣ ଶେଷ 2 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଶେଷ 2 ଘଣ୍ଟାରେ 20%ରୁ ଅଧିକ ମତଦାନ ହୋଇଥିଲା, ଯାହାକି ବିଜେପି ସପକ୍ଷରେ ଯିବ ଏବଂ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିବ। ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବିଜେପି ର ଆକଳନ ହେଉଛି ଯେ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୋଟେ 30 ଭାଗ ଭୋଟ ହେଇଥିଲା। ଆଉ ସନ୍ଧ୍ୟା 6ଟା ବା 6:30 ଯେତେବେଳେ ପର୍ଯ୍ୟନ୍ତ ସରିଛି, ତା ଭିତରେ ଆହୁରି 27 ଭାଗ ଭୋଟ ହେଇଛି, ଯାହାକି ସେମାନଙ୍କ ସପକ୍ଷରେ ଯିବ। ସେମାନଙ୍କର ଦୃଢ଼ ଦାବି, ଯେଉଁଥିପାଇଁ କି ସେ ମନୋଜ ତିୱାରୀ ଯିଏ ବିଜେପିର ମୁଖ୍ୟ ଅଛନ୍ତି ଦିଲ୍ଲୀର, ସେ କହୁଛନ୍ତି ଆମେ 48ଟି ଆସନ ପାଇବୁ, ଯାହା ଆପଣ ପ୍ରତିକ୍ରିୟା ଦେଖାଉଥିଲେ। ମୋର କହିବା କଥା, ଏଇ ଯେଉଁ ନିର୍ବାଚନ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅନିଶ୍ଚିତ ଖେଳ। ସେଥିରେ କେହି ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରିପାରିବେନି ଯେ ଆମେ ଜିତିବୁ ବୋଲି। ତାର ନମୁନା, ସଦ୍ୟତମ ନମୁନା ମୁଁ ଆପଣଙ୍କ ଆଗରେ ଥୋଇବା ପାଇଁ ଚାହୁଁଛି ଆମ ଓଡ଼ିଶା ବିଧାନସଭା ନିର୍ବାଚନ। ଓଡ଼ିଶା ବିଧାନସଭା ନିର୍ବାଚନ ବା ଲୋକସଭା ନିର୍ବାଚନ ଯେତେବେଳେ ଏକକାଳୀନ ହେଉଥିଲା, ସେତେବେଳେ ଆପଣଙ୍କର ମନେ ଥିବ କି ନାହିଁ ନରେନ୍ଦ୍ର ମୋଦିଙ୍କ ଉକ୍ତି ଆଉ ନବୀନ ପଟ୍ଟନାୟକଙ୍କ ଉକ୍ତି। ନରେନ୍ଦ୍ର ମୋଦି କହିଲେ, ଏଥର ମାଟି ତଳୁ ଗୋଡ଼ ଖସିଗଲାଣି ନବୀନ ବାବୁଙ୍କର, ଆଉ ସେ ଆସିପାରିବେନି କ୍ଷମତାକୁ। ନବୀନ ବାବୁ କହିଲେ ଯେ ଦିଲ୍ଲୀରେ ଏଥର ଏନ୍ଡିଏ ସରକାର କରିପାରିବ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଆକୁ ଯେ ଦୁଇ ଜଣ ଯାକ ପୋଖତ ରାଜନେତା, ସେମାନଙ୍କ ଆକଳନ ବି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ଅନିଶ୍ଚିତ। ଆପଣ ଦେଖୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ଭଳି ମହାପରାକ୍ରମୀ ପ୍ରଧାନମନ୍ତ୍ରୀ ମଧ୍ୟ ସେ ବିଫଳତାର ସ୍ୱାଦ ଆସ୍ୱାଦନ ରାଜନାଥ, ହଁ, ରାଜେନ୍ଦ୍ର ନାରାୟଣଙ୍କ ପାଖରୁ ହାରିଲେ, ଏଣୁ ରାୟବରେଲିରୁ ହାରିଲେ।
ରାଜନାରାୟଣ ରାୟବରେଲି।
ସେଭଳି ଭାବରେ ଏଣୁ ନିର୍ବାଚନରେ ଯିଏ ଯାହା ଦମ୍ଭୋକ୍ତି କରୁନା କାହିଁକି, ଏ ଆହ୍ଲାଦିତ ହୁଅନ୍ତୁ, ଆତ୍ମସନ୍ତୋଷରେ ରୁହନ୍ତୁ ଫଳାଫଳ ବାହାରିବା ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ। ବିଜେପି କହୁ ମୁଁ ଜିତିବି, ସିଏ କହୁ, ଆମ୍ ଆଦମୀ ପାର୍ଟି କହୁ ସେ ଜିତିବି। ମୁଁ ଖାଲି କହିବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ଦୃଢ଼, ଶକ୍ତିଶାଳୀ ଆଉ ଗୋଟେ ସୁଦୃଢ଼ ବଳିଷ୍ଠ ବିରୋଧୀ ଦଳଟି ରହିବା ଦରକାର। ତାହେଲେ କ'ଣ ହେବ କି ଶାସନ କଳକୁ ବା ଯିଏ କ୍ଷମତାସୀନ ଦଳ ତାକୁ ଠିକ୍ ଗୋଳାରେ, ସଠିକ୍ ଗୋଳାରେ ଚଲାଇବା ପାଇଁ ସେ ସହାୟକ ହେବ। ଆପଣ ଦେଖୁଛନ୍ତି ଆମର ଯେଉଁ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ ଉତ୍ପନ୍ନ ହେଇଛି ଗତ 20 ବର୍ଷ ଧରିକି। ଗୋଟେ ବିରୋଧୀ ଦଳ, ଦୁଇଟି ଯାକ ଜାତୀୟ ଦଳ ଏଠି ବିରୋଧୀ ଦଳ ଆସନରେ ଅଛନ୍ତି, ତାଙ୍କ କି ଦୟନୀୟ ଅବସ୍ଥାରେ ଅଛନ୍ତି ଆପଣ ଦେଖନ୍ତୁ। 150 ବର୍ଷ ପ୍ରାୟ କଂଗ୍ରେସର, ସିଏ ଆସିକି କେଉଁ ସ୍ଥିତିରେ ଅଛି, ଡବଲ ଡିଜିଟ୍ ବା ଦୁଇ ଅଙ୍କ ସଂଖ୍ୟାରେ ନାହିଁ। ଏଠି ଆସିକି ଗଳିକନ୍ଦିରେ ପ୍ରଚାର କରିବା ପରେ ମଧ୍ୟ ଅମିତ ଶାହ ଆଉ ନରେନ୍ଦ୍ର ମୋଦି ଆଜି 23 ଜଣ ମାତ୍ର ବିଧାୟକ ବିଜେପି ଦଳର। ମୋର କହିବାର ଉଦ୍ଦେଶ୍ୟ, ମୁଁ ଆକ୍ଷେପ ବା ସମାଲୋଚନା କାହାକୁ କରିବା ପାଇଁ ଚାହେଁନି। ଦଳର ସାଂଗଠନିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଭାବରେ ରହିଛି, ଯେଉଁଥିପାଇଁ କି ଏ ନେତାମାନଙ୍କ ଦ୍ୱାରା କିଛି ପରିମାଣରେ ପ୍ରଭାବିତ ହେବ, କିନ୍ତୁ ସଂଗଠନ ଯଦି ମଜବୁତ ନ ହେବ ତାହେଲେ ସଫଳତା ହାସଲ ହେଇପାରିବ ନାହିଁ। ଯେଉଁଥିପାଇଁ କି ନରେନ୍ଦ୍ର ମୋଦି କହିଥିଲେ ନିଜେ, ଯେତେବେଳେ ପ୍ରଥମେ ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ଆଗରୁ, ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି କହିଥିଲେ, ସମୁଦ୍ର କୂଳରେ ସାଇକେଲ ରଖିଦେଲେ ଆପେ ଆପେ ଭର୍ତ୍ତି ହେଇଯିବନି ପମ୍ପ,
ପବନ ଭର୍ତ୍ତି କରିବାକୁ ପଡ଼ିବ।
ପବନ ଭର୍ତ୍ତି କରିବାକୁ ପଡ଼ିବ। ସେଟା ହେଉଛି ସଂଗଠନ। ଦଳ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ସମଗ୍ର ଦେଶରେ ଦିଲ୍ଲୀ ଆବହାୱା ଏକ ମୋଦି ଆବହାୱା ବାହିଲା, କିନ୍ତୁ ଓଡ଼ିଶାରେ ହେଇପାରିଲାନି।
ଆଜ୍ଞା, ଆମେ ଦିଲ୍ଲୀକୁ ଯିବା। ଦିଲ୍ଲୀରେ ଆମେ ଆମ୍ ଆଦମୀ ପାର୍ଟି କଥା ଚର୍ଚ୍ଚା କରୁଛେ, ବିଜେପି କଥା ଚର୍ଚ୍ଚା କରୁଛେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ୟା ଭିତରେ ଲୁଚି ଯାଉଛି ହେଉଛି କଂଗ୍ରେସ। କଂଗ୍ରେସ ଯିଏକି ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ତିନି ତିନି ଥର କ୍ଷମତା ସେଠି ସ୍ୱାଦ ଚାଖିଲା ଏବଂ କଂଗ୍ରେସ ବାକି ରାଜ୍ୟଗୁଡ଼ିକରେ ତାର ପ୍ରଦର୍ଶନ ଭଲ କରୁଛି। ମହାରାଷ୍ଟ୍ର ଠାରୁ ଆରମ୍ଭ କରି କ୍ଷମତାକୁ ଯୋଡ଼ି ହେଲା ଏବଂ ଝାଡ଼ଖଣ୍ଡରେ କ୍ଷମତାରେ ଯୋଡ଼ି ହେଲା। ବାକି।